ଗଞ୍ଜେଇ ଧରିବାକୁ ଆସିଥିଲେ ଜିଏସ୍ଟି ବିଭାଗ। କାରକୁ ଅଟକାଇ ଗଞ୍ଜେଇ ବାହାର କଲେ। ହେଲେ ଏମିତି ସବୁ ଜିନିଷ କାର ଭିତରୁ ବାହାରିଲା, ଯାହାକୁ ଦେଖି ଜିଏସ୍ଟି ବିଭାଗ ପୁରା ଟେରା ହୋଇଗଲା। ବାହାର କରି କରି ହାଲିଆ ହୋଇଗଲେ ଅଧିକାରୀମାନେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିମାଣରେ ବାହାରିଲା ଦାମୀ ଜିନିଷ। ଯେତେ ବାହାର କରୁଥିଲେ ସେତେ ବାହାରୁଥିଲା କାର ଭିତରୁ। ହଁ ଆଜ୍ଞା, ଗଞ୍ଜେଇ ଜାଗାରେ ବାହାରିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗଞ୍ଜେଇ ଖୋଜୁ ଖୋଜୁ ବିପୁଳ ପରିମାଣରେ ବେଆଇନ ରୂପା ଜବତ ହୋଇଛି, ଯାହାକୁ ଦେଖି ଜିଏସ୍ଟି ବିଭାଗ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, କାର ସିଟ୍ ତଳୁ କେମିତି ରୂପା ଅଳଙ୍କାର ବାହାରୁଛି। ଗଞ୍ଜେଇ ନୁହେଁ, ଏସବୁ ହେଉଛି ରୂପା ଅଳଙ୍କାର। ଧଳା ପ୍ୟାକେଟ ଭିତରେ ପୁରା ଥାକ ମରା ହୋଇ ରଖାଯାଇଛି। ପୁଷ୍ପା ଷ୍ଟାଇଲରେ ରୂପା ଲୁଟ୍ କରୁଥିଲେ ଲୁଟେରା। ଭାବିଥିଲେ ଗଞ୍ଜେଇ କହି ରୂପା ଲୁଟି ନେଇ ପଳାଇବେ, ହେଲେ ସେମିତି କିଛି ବି ହେଲା ନାହିଁ। ସବୁ ଧରାପଡ଼ିଗଲା ଜିଏସ୍ଟି ବିଭାଗ ହାତରେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ରେଙ୍ଗାଲି ଦେଇ ସମ୍ବଲପୁର ବାହାରକୁ ଯାଉଥିଲା ଏହି ରୂପା। ତେବେ କେଉଁ ସ୍ଥାନକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ଖୋଲତାଡ଼ କରୁଛି ଜିଏସ୍ଟି ବିଭାଗ।
ଆମର ସବୁ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ୟୁଟି ଚାଲେ, ଆଉ ସେଟା ଆମେ ଧରିଲୁ ସେ ଗୋଟେ ଗାଡ଼ିରେ, ମହାରାଷ୍ଟ୍ର ନମ୍ବର ଥିବା ଗୋଟେ ଗାଡ଼ିରେ। ସେଟା ସିକ୍ରେଟ୍ ଚେମ୍ବରରେ ସବୁ ଯାଉଥିଲା। ଆଉ ରୂପାର ଓଜନ ଏବେ ଆମେ କଲା ପରେ 1 କ୍ୱିଣ୍ଟାଲ 66 କେଜି 400 ଗ୍ରାମ ଅଛି। ଆମେ କିଛି ତାଙ୍କଠୁ ମାନେ ମ୍ୟାନୁଆଲ ଡକୁମେଣ୍ଟ ପାଇଛୁ। ଆମେ ସବୁ ତର୍ଜମା କଲା ପରେ, ଭେରିଫିକେସନ୍ କଲା ପରେ ତାଙ୍କ ଉପରେ ଆମେ
ଯେହେତୁ ସିକ୍ରେଟ ଚେମ୍ବର ଯେହେତୁ
ସେଟା ତାଙ୍କର ସିକ୍ରେଟ୍ ଚେମ୍ବର ନିଅନ୍ତୁ କି ଯାହାରେ ନିଅନ୍ତୁ, ଆମର ଜିଏସ୍ଟି ଲ ଅନୁସାରେ ଆମେ ତାଙ୍କ ଉପରେ ସବୁ ଯାହା ପେନାଲ୍ଟି ହେବା କଥା।
କେଉଁଠୁ କୋଉଠୁ କାଗଜପତ୍ର ଅଛି ତାର?
ମ୍ୟାନୁଆଲ ଡକୁମେଣ୍ଟ କିଛି ଅଛି, ସେଟା ତର୍ଜମା ଚାଲିଛି।
ସାର୍, କୋଉଠୁ କୋଉଟାକୁ ଯାଉଥିଲା ଏଟା?
ଏଟା ମହାରାଷ୍ଟ୍ରରୁ ରାଞ୍ଚି।
ୟା ପରବର୍ତ୍ତୀ ପ୍ରକ୍ରିୟା କୋଉଠି ରହିବ ଏଟା ଏତେ?
ଏବେ ଆମେ ତାକୁ ଟ୍ରେଜେରୀରେ ଆମେ ତାକୁ ରଖିଦେବୁ।
ସମ୍ବଲପୁର ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।